ପରିବର୍ତ୍ତନ ହେବାର ଏକ ପ୍ରମୁଖ କାରଣ ହେଉଛି ଲୋକମାନଙ୍କ ଖରାପ ଲାଇଫଷ୍ଟାଇଲ୍, ଯେଉଁଥିପାଇଁ ଆମେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛେ। ସୂଚନା ମୁତାବକ, ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଲୋକଙ୍କ ଅପେକ୍ଷା ଗର୍ଭବତୀ ମହିଳା ଓ ଛୋଟ ପିଲା ଅଧିକ ପ୍ରଭାବିତ ହେଉଛନ୍ତି। ଜଳବାୟୁ ପରିବର୍ତ୍ତନକୁ ନେଇ ଅଧ୍ୟୟନ କରୁଥିବା ଏକ ସଂଯୁକ୍ତ ରାଷ୍ଟ୍ର ଏଜେନ୍ସି ଦାବି କରିଛନ୍ତି ଯେ ଏହାର ପ୍ରଭାବ ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କ ଉପରେ ସବୁଠାରୁ ଅଧିକ ପଡୁଛି। ଏହା ସହ ସଂଯୁକ୍ତ ରାଷ୍ଟ୍ର ଏଜେନ୍ସି ସୂଚନା ଦେଇଛି ଯେ ଆଗକୁ ଯାଇ ଗର୍ଭବତୀ ମହିଳା ଓ ଛୋଟ ପିଲା ଏହି ସମସ୍ୟାର ଅଧିକ ସମ୍ମୁଖୀନ ହୋଇପାରନ୍ତି। ସୂଚନା ମୁତାବକ, ବହୁତ କମ୍ ଦେଶ ଅଛନ୍ତି ଯେଉଁମାନେ ଏହି ବିଷୟରେ ସୂଚନା ଦେଉଛନ୍ତି। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଜଳବାୟୁ ପରିବର୍ତ୍ତନ ହେବାର ସମସ୍ତ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ। WHO ସୂଚନା ଅନୁସାରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିଶ୍ୱର ସମସ୍ତ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଯୋଗୁଁ ପିଲାଙ୍କ ଭବିଷ୍ୟତ ଖରାପ ନ ହେବା ପାଇଁ ଏବେଠାରୁ ଆମକୁ ସଚେତନ ହେବା ଅତ୍ୟନ୍ତ ଜରୁରୀ। ତେବେ ଏଥିପାଇଁ ଆମକୁ ଆବଶ୍ୟକ ହେଉଥିବା ପଦକ୍ଷେପ ନେବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ। ସୂଚନା ମୁତାବକ, 2023ରେ ଜଳବାୟୁ ପରିବର୍ତ୍ତନରେ ବିଶ୍ୱରେ ଅନେକ ନକାରାତ୍ମକ ପ୍ରଭାବ ଯୋଗୁଁ ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିସବୁ ମଧ୍ୟରୁ ଜଙ୍ଗଲରେ ଅଗ୍ନିକାଣ୍ଡ, ବନ୍ୟା, ମରୁଡ଼ି ପରି ଅନେକ ଜିନିଷ ଲୋକମାନଙ୍କୁ ସ୍ଥାନାନ୍ତର ହେବା ଲାଗି ବାଧ୍ୟ କରୁଛି। ସେହିପରି ଆହୁରି ଅନେକ ଅସୁବିଧା ରହିଛି, ଯେପରି ଫସଲ ନଷ୍ଟ ହୋଇଯିବା ସହ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ଏହି ବଢ଼ୁଥିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ ଭଳି ଅନେକ ଘାତକ ରୋଗ ବଢ଼ିବାକୁ ଲାଗିଛି। ତେବେ ଏହି ସଂକ୍ରମଣ ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କ ପାଇଁ ସାଂଘାତିକ ହୋଇପାରେ। ଜଳବାୟୁ ପରିବର୍ତ୍ତନ ପିଲାଙ୍କ ମସ୍ତିଷ୍କ ପାଇଁ କ୍ଷତିକାରକ। ଜଳବାୟୁ ପରିବର୍ତ୍ତନ ଛୋଟ ପିଲାଙ୍କ ପାଇଁ ବହୁତ ବିପଜ୍ଜନକ। ଏହାଦ୍ୱାରା ପିଲାଙ୍କ ମସ୍ତିଷ୍କରେ ଅନେକ ପ୍ରଭାବ ପକାଇଥାଏ। ଏହିସବୁ ବ୍ୟତୀତ ଆହୁରି ଅନେକ ସମସ୍ୟା ହୋଇପାରେ। ଗର୍ଭରେ ଥିବା ସମୟରେ ପିଲାଙ୍କୁ ହୋଇପାରେ କ୍ଷତି। ସଂଯୁକ୍ତ ରାଷ୍ଟ୍ର ଏଜେନ୍ସି ଦାବି ଅନୁସାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗର୍ଭରେ ଥିବା ପିଲାଙ୍କ ଉପରେ ମଧ୍ୟ ହୋଇଥାଏ। ଏହାଦ୍ୱାରା ଗର୍ଭଧାରଣ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ, ଯେପରି ସମୟ ପୂର୍ବରୁ ପିଲାଙ୍କ ଜନ୍ମ ହେବା, କମ୍ ଓଜନ ହେବା, ଏହା ସହ ପିଲାଙ୍କର ଅକାଳରେ ମଧ୍ୟ ମୃତ୍ୟୁ ହୋଇପାରେ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।